Hello friend, welcome back to my channel Pinkrani's Corner. ଏ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି କୋରା ଆମ୍ବ ଆଚାର। ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ଦେଖାଯାଏ ଏ ଆଚାର। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏ ଦେଖନ୍ତୁ, ଏଠି ମୁଁ 2ଟା କଞ୍ଚା ଆମ୍ବ ନେଇଛି। ମୁଁ ୟାକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ମୁଁ ୟାକୁ ଗୋଟେ ବଲ୍ରେ ଟ୍ରାନ୍ସଫର୍ କରିନେବି। ଏ ଦେଖନ୍ତୁ, ଏଠି ଗୋଟେ ଗିନା ମୁଁ ସୁଗର ନେଇଛି। ୟାକୁ ମୁଁ ଗୁଣ୍ଡ କରିନେବି। ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲା ପରେ ଯେଉଁ ଚିନିର ମୁଁ ଗୁଣ୍ଡ ପ୍ରସ୍ତୁତ କରିଥିଲି ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଗୋଟେ କଢ଼େଇ ଗରମ କରି ନେଉଛି। ସେଠି ଗୋଟେ ଚାମଚ ପାନ ମହୁରି ଦେଇ ନେଉଛି, ଗୋଟେ ଚାମଚ ଜିରା ଦେଇ ନେଉଛି, ଆଉ ଗୋଟେ ଚାମଚ ଜୁଆଣି ଦେଇ ନେଉଛି, ହାଫ୍ ଚାମଚ ଏଠି ମୁଁ ମେଥି ଦେଇ ନେଉଛି। ଏହାକୁ ଭଲ ଭାବରେ ଭାଜି ନେବି। ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ୟାକୁ ମୁଁ କାଢ଼ି ନେଉଛି। ୟାକୁ ମୁଁ ଏବେ ଗୁଣ୍ଡ କରିନେବି। ପୁଣି ସେଇ ସେମ୍ କଢ଼େଇରେ ମୁଁ ଗୋଟେ ଚାମଚ କଳା ଜିରାକୁ ଭାଜି ନେବି। କଳା ଜିରା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଇ କଢ଼େଇରେ ଆମ୍ବର କୋରାକୁ ଯେଉଁ ପ୍ରସ୍ତୁତ କରିଥିଲି, ଚିନିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟାକୁ ଦେଇକି ଗୋଳେଇ ନେଉଛି। ସେ ପର୍ଯ୍ୟନ୍ତ ୟାକୁ ମୁଁ ଗୋଳେଇବି ଯେ ପର୍ଯ୍ୟନ୍ତ ଏଇଟା ହାତକୁ ଅଠାଳିଆ ପରି ହେଇନଯାଇଛି। କିଛି ସମୟ ପରେ ଦେଖନ୍ତୁ, ଏଇଟା ମୋର ହାତକୁ ଟିକେ ଅଠାଳିଆ ପରି ଦେଖା ଲାଗିଲାଣି ଆଉ ଟିକେ ଥିକ୍ ବି ଦେଖାଯାଉଛି ଏଇଟା। ଏବେ ମୁଁ ଏଠି ଚିଲି ଫ୍ଲେକ୍ସ ଏଡ଼୍ କରି ନେଉଛି, କଳା ଜିରାକୁ ବି ଦେଇ ନେଉଛି, ଆଉ ଗୁଣ୍ଡ କରି ରଖିଥିବା ସେଇ ମସଲାରୁ ଗୋଟେ ଚାମଚ ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ଏହାର ଟିକେ କଲର୍ ଦେଖାଯିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ହାଫ୍ ଚାମଚ ଏଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲା ପରେ ଦେଖନ୍ତୁ, ଏହାର କଲର୍ ବି ଏବେ ଚେଞ୍ଜ ହେଇ ବସିଲାଣି। କିଛି ସମୟ ପରେ ଦେଖନ୍ତୁ, ମୋର କୋରା ଆମ୍ବ ଆଚାର ବିଲକୁଲ ରେଡ଼ି ହେଇଗଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ ଆଜିର ଏଇ ମୋର ଆଚାର ରେସିପି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.